ବଡ଼ ହେଉ କିମ୍ବା ଛୋଟ, ସମସ୍ତଙ୍କୁ ପିଜ୍ଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କିନ୍ତୁ ତିଆରି କରିବାକୁ କଷ୍ଟ ଲାଗେ। ଆଜି ମୁଁ ନେଇ ଆସିଛି ଝଟପଟ 10 ମିନିଟ୍ ଭିତରେ ରେଡ଼ି ହେଇଯାଉଥିବା ବ୍ରେଡ଼୍ ପିଜ୍ଜାର ରେସିପି। ଏହାକୁ ଆପଣ ତିଆରି କରି ସନ୍ଧ୍ୟାବେଳେ ପିଲାମାନଙ୍କୁ ସ୍ନାକ୍ସ ହିସାବରେ ଖାଇବାକୁ ଦେଇପାରିବେ ଏବଂ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ ଦେଖିନେବା ଏହାକୁ କେମିତି ତିଆରି କରିଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଏବଂ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ କିଛି ପନିରକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି କ୍ୟୁବ୍ ଆକାରରେ ଏବଂ କ୍ୟାପ୍ସିକମ୍, କିଛି ପିଆଜ, କିଛି ସୁଇଟ୍ କର୍ନ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍ ଲୁଣ, 2 ଟମାଟୋ କେଚପ୍, କିଛି ମିକ୍ସ ହର୍ବ ନେଇଛି ଏବଂ ଏମିତି ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି। ଗୋଟେ ଚାମଚର ରସୁଣକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି, କିଛି ଚିଲି ଫ୍ଲେକ୍ସ ନେଇଛି। ଚାଲନ୍ତୁ ପ୍ରଥମେ ଆମେ ରେଡ଼ିମେଡ଼ ପିଜ୍ଜା ସସ୍ରେ ତିଆରି କରିନେବା। ଏଠି ମୁଁ 2 ଚାମଚର ଟମାଟୋ କେଚପ୍ ନେଇଛି, ସେଥିରେ ଗୋଟେ ଚାମଚ ରସୁଣ, କିଛି ମିକ୍ସ ହର୍ବ, ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମାର୍କେଟରେ ମଧ୍ୟ ପିଜ୍ଜା ସସ୍ ମିଳୁଛି, ତାକୁ ଆଣି ଲଗାଇ ପାରିବେ, କିନ୍ତୁ ଏଠି ମୁଁ ଘରେ ଝଟପଟ ପିଜ୍ଜା ସସ୍ ରେଡ଼ି କରିନେଇଛି। ଏବେ ଏହାକୁ ବ୍ରେଡ଼ରେ ଲଗାଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି। ଏ ବ୍ରେଡ଼୍ ଗୋଟେ ବ୍ରେଡ଼୍ ଗୋଟେ ଲୋକକୁ ଆରାମରେ ହେଇଯାଇଥାଏ। ବଡ଼ ସାଇଜ୍ର ବ୍ରେଡ଼୍ ଏଟା। ବ୍ରେଡ଼୍ରେ ପିଜ୍ଜା ସସ୍କୁ ଭଲ ଭାବରେ ଲଗାଇ ନେବେ, ଟିକେ ଅଧିକ ଭାବରେ ଦେବେ, ତାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ପିଜ୍ଜା ସସ୍କୁ ଲଗାଇ ସାରିବା ପରେ ଏବେ ସବୁ କ୍ୟାପ୍ସିକମ୍କୁ ଏମିତି ସଜେଇ ନେବା। କ୍ୟାପ୍ସିକମ୍, ପନିର, ପିଆଜ ଏବଂ ସୁଇଟ୍ କର୍ନ ନେଇଛି ମୁଁ। ଯଦି ଆପଣ ଚାହିଁବେ, ସେଥିରେ ଟମାଟୋକୁ ମଧ୍ୟ ତା'ର ମଞ୍ଜି ବାହାର କରିଦେଇ ତାକୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟି ଏମିତି ନେଇପାରିବେ। ରେଡ଼୍ କ୍ୟାପ୍ସିକମ୍ ନେଇପାରିବେ, ୟେଲୋ କ୍ୟାପ୍ସିକମ୍ ନେଇପାରିବେ। ପୁଅକୁ ଟିକେ ଟମାଟୋ ଭଲ ଲାଗେନି, ସେଥିପାଇଁ ମୁଁ ଟମାଟୋ ନେଇନି। ଏମିତି ସବୁ ସଜେଇ ନେବା। ଏବେ ସେଥିରେ ସିଝେଇ ରଖିଥିଲି ସୁଇଟ୍ କର୍ନ, ତାକୁ ଦେଇଦେଇଛି। ଏବେ ସେଥିରେ ଗୋଟେ ଚାମଚର ଗୋଲମରିଚ ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚର ମିକ୍ସ ହର୍ବ ଦେଇଦେଇଛି ବା ପିଜ୍ଜା ସିଜନିଂ ଆପଣ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏବେ ସେଥିରେ ମୁଁ ଚିଜ୍ର ସ୍ଲାଇସ୍ ଥିଲା ମୋ ପାଖରେ, ସେଥିପାଇଁ ମୁଁ ଚିଜ୍ର ସ୍ଲାଇସ୍ ନେଇଯାଇଛି। ଆପଣ ଯଦି ଚାହିଁବେ, ମଜରେଲା ଚିଜ୍ ନେଇପାରିବେ। ଏବଂ କିଛି ଚିଜ୍କୁ ଏମିତି ମୁଁ ଗ୍ରେଟ୍ କରିଦେଇ ତା ଉପରେ ଦେଇଦେଇଛି। ଆପଣ ଇଚ୍ଛା ଅନୁସାରେ ଆପଣ ଚିଜ୍ କମ୍ ବେଶୀ କରିପାରିବେ। ଏବେ ଏଠି ମୁଁ ଗୋଟେ ତାୱାରେ ଗୋଟେ ଚାମଚର ବଟର୍ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଏବଂ ବଟର୍କୁ ତାୱାରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ମାତ୍ର ଝଟପଟ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ ଏବଂ ପିଲାଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥାଏ। ଗରମା ଗରମ ତାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ କ୍ରିସ୍ପି ଲାଗିଥାଏ। ଏବେ ବ୍ରେଡ଼କୁ ଧୀରେ ତାକୁ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। ବେଶୀ ସମୟ ରଖିବେ ନାହିଁ, ନହେଲେ ତଳ ପାଖ ଲାଲ ହେଇକି ପୋଡ଼ି ଯାଇଥାଏ। ଟିକେ ବ୍ଲାକ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ କାଢ଼ି ନେବେ, ଚେକ୍ କରିନେବେ। ଦେଖନ୍ତୁ, ଆମର ଚିଜ୍ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ବ୍ରେଡ଼୍ ପିଜ୍ଜା ମାତ୍ର 10 ମିନିଟ୍ ଭିତରେ। ବହୁତ ଟେଷ୍ଟି ଏବଂ ବହୁତ କ୍ରିସ୍ପି ଲାଗିଥାଏ। ଏବେ ମୁଁ କ'ଣ କରିଛି ନା, ତା ଉପରେ ଟିକେ ଗୋଲମରିଚ ଗୁଣ୍ଡକୁ ଛିଞ୍ଚି ନେଇଛି, ତାଦ୍ୱାରା ଭଲ ଟେଷ୍ଟ ଆସିଥାଏ। ୟାକୁ ମୁଁ ଛୋଟ ଛୋଟ ପିସ୍ ଭାବରେ କାଟି ନେଇଛି। ଦେଖନ୍ତୁ, ଏମିତି ଗୋଟେ ବ୍ରେଡ଼୍, ବଡ଼ ବ୍ରେଡ଼୍ ଯେହେତୁ, ଗୋଟେ ବ୍ରେଡ଼୍ ଗୋଟେ ଲୋକକୁ ଆରାମରେ ହେଇଯାଇଥାଏ।
ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ, ପିଲାଙ୍କୁ ଗରମା ଗରମ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ତାଙ୍କୁ। ଯଦି ଚାହିଁବେ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପିଲାଙ୍କୁ ଥରେ ଖାଇବାକୁ ଦିଅନ୍ତୁ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.